ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବହୁତ ଦିନ ହେଲା ବ୍ଲଗ୍ଟି ଷ୍ଟାର୍ଟ ମୁଁ କରିନଥିଲି, କାହିଁକି ନା ଆଉ ଇଆଡ଼େ ଟିକେ କାମ ଦାମ ଅଧିକ ଲାଗିଗଲା, କରିପାରିଲି ନା। ଚାଲନ୍ତୁ, ଏବେ ମୁଁ ରୋଷେଇ କରୁଛି। ଦେଖନ୍ତୁ, ଏବେ ନାଉ ଆଳୁ ସନ୍ତୁଳା କରିଛି। ଏବେ ଆକୁ ମୁଁ ଜାଳିବି। ଏବେ ମୁଁ ରୋଷେଇ କରୁଛି। ମୋ ସୋହେଲ ଯାଇ ତଳେ ଇଏ ସାଇକେଲ ଚଲାଉଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଟିକେ ରୁହ। କୁହନା, ଗୁଜୁରାଟରେ ଏତେ ଗରମ ହେଉଛି, ମାନେ ଏତେ ଗରମ, ଘରେ ବି ରହି ହେଉନି। ଏକା ସାଇକେଲ ଚଲାଉଛି, ତଳେ ଯାଇକି ସାଇକେଲ ଚଲାଉଛି। ମୁଁ ତାକୁ ଛାଡ଼ି ଦେଇଛି ତଳେ ସାଇକେଲ ଚଲା ବୋଲି, ଯାଇକି ତଳେ ସାଇକେଲ ଚଲାଉଛି। ଧନ, ସାଇକେଲ ଚଲାଉଛୁ? ଝଗଡ଼ା କରୁଛି ସୋହେଲ। ଦେଖନ୍ତୁ, ତଳେ ଯାଇକିରି ପିଲା ସାଙ୍ଗରେ କେମିତି ଝଗଡ଼ା କରୁଛି। ସୁନା, କେତେ ବାଟ ସାଇକେଲ ଚଲେଇ ପଳେଇ ଯାଇଛି। ତାର ତଳକୁ ଗଲେ ପୁରା ତାର ଫ୍ରି, ପୁରା ଉପରେ ମଗଜମାରି କରୁଛି। ତଳକୁ ସେଇପାଇଁ ମୁଁ ତାକୁ ଛାଡ଼ି ଦେଇଛି, ଯା ସାଇକେଲ ଚଲେଇବୁ। ଟିକେ ଟିକେ ତଳକୁ ଗଲେ ଟିକେ ସାହସ ହେବ। ସବୁବେଳେ ଘରେ ରଖିଲେ କ'ଣ ହେବ? ସେଇପାଇଁ ମୁଁ ତାକୁ ତଳକୁ ଛାଡ଼ିଛି, ସେ ଯାଇ ସାଇକେଲ ଚଲାଉଛି। ଦେଖନ୍ତୁ, ଧୀରେ ଧୀରେ ଚଲେଇକିନା ଆଉଛି, ସାଇକେଲ ଚଲାଉଛି ଏବେ। ଟିକେ ଚଲାଉଛି, ପୁଣି ଓହ୍ଲେଇ ପଡ଼ୁଛି। ए सोहेल, ऐसा नहीं करने का, साइकिल चला रोड पे। हाँ, ଦେଖନ୍ତୁ, ସୋହେଲ ସାଇକେଲ ଚଲାଉ ଚଲାଉ ପିଲାଙ୍କ ସାଙ୍ଗରେ ଝଗଡ଼ା କରୁଛି। ଏବେ ତ ମୋର ଭଜା ଫଜା ସବୁ ସରିଗଲାଣି। ଦେଖନ୍ତୁ, ମୁଁ ଏବେ ସନ୍ତୁଳା କରିଦେଲି। ଏବେ ଆଜି ଗୋଟେ ନୂଆ ଆଇଟମ୍ ଆପଣମାନଙ୍କୁ ମୁଁ ସେୟାର କରିବି। ଦେଖନ୍ତୁ, ଏଇଟା କି ବଡ଼ି? ଏଇଟା ସୋୟାବିନ୍। ଏଇଟାକୁ ମୁଁ ଆଜି ଚୁରିବି। ଏଇକୁ ଚୁରିମି। ଚୁରି ସାରିଲା ପରେ ଆକୁ ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ପଡ଼ିକିରି ଗ୍ରାଇଣ୍ଡିଙ୍ଗ ହେବ। ଆକୁ ଖାଇଲେ ବହୁତ ମସ୍ତ ଲାଗିବ। ଚାଲନ୍ତୁ, ଶୋଷ ଲାଗିଲାଣି ବୋଲି ମୋତେ ପାଣି ମାଗିବା ପାଇଁ ଏଇଠି ଆସିଛି। ପାଣି ପିଇବୁ? ମୋତେ ଉପରୁ ଥାଇକି ଡାକୁଛି, ମାମା ପାଣି ପିଇମି। ହେଇନେ, ମୁଁ ତା ପାଇଁ ପାଣି ନେଇକିରି ଆସିଛି, ପିଇଦେ। ଶୋଷ ଲାଗିଲାଣି ତ, ସେଇପାଇଁ ସେ ପାଣି ମାଗୁଛି ଠିଆ ହେଇକି। ପିଇଦେଲା, ସାଇକେଲ ଚଲେଇବ ଯାଉଛି। ଚଲା। ହଁ, ଚଲାଉଥା ସାଇକେଲ। ମୁଁ ଯେତେବେଳେ ଡାକିମି ତୁ ଉପରକୁ ଯିବୁ। ଏବେ ଦେଖନ୍ତୁ, ମୁଁ ଏବେ ସବୁ ତିଆରି କରିସାରିଲାଣି। ଏବେ ଦେଖନ୍ତୁ, ପିଆଜ ପକାଇନି। ଏଇଟା ଦେଖନ୍ତୁ, ରସୁଣ ପକାଇନି, କାହିଁକିନା ଅଧିକ ରାଗ ହେଲେ ସେ ଖାଇବେ ନା, ରାଗ ହେବ ବୋଲି ମୁଁ ସେ ପାଇଁ କଞ୍ଚା ଲଙ୍କା ବି ପକାଉନାହିଁ। ଆଉ ଏବେ ସୋୟାବିନ୍ ଦେଖନ୍ତୁ, ସୋୟାବିନ୍ ଏବେ ମୁଁ ପକାଉଛି। ସ୍ୱାଦ ଅନୁସାରେ ଟିକେ ଲୁଣ ମୁଁ ପକାଇଦେବି ଏବେ। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି।
ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, ଏବେ ମୋ ଚୁରା ହେଇଗଲା। ଦେଖନ୍ତୁ, ଯେମିତି ବଡ଼ି ଚୁରା ନା ସେମିତି ପୁରା ଡିଟୋ। ଦେଖନ୍ତୁ, ଏବେ ମୁଁ କାଢ଼ିଦେବି। ଦେଖନ୍ତୁ, ବଡ଼ି ଚୁରା ଯେମିତିକା ସୋୟାବିନ ଚୁରା ବି ଦେଖନ୍ତୁ ଡିଟୋ ବଡ଼ି ଚୁରା ଭଳିଆ। ଦେଖନ୍ତୁ, ସକାଳୁ ସକାଳୁ ଆଜି ଦେଖନ୍ତୁ ଏବେ ପାସ୍ତା ବନାଉଛି। ଆଉ ହେଇନି କିଛି, ଏବେ ଟିକେ ଧୀରେ ଧୀରେ ହେଲେ ଯାଇକିରି ମୁଁ ଇଏ କରିବି। କାଲି ଦେଖନ୍ତୁ, କାଲି ପରିବା ଆଣିଥିଲେ, ଏଇଠି ଥୁଆ ହେଇଛି, ମୁଁ ଆଉ ରଖିନାହିଁ, କାହିଁକିନା ଫ୍ରିଜ୍ ବନ୍ଦ ଥିଲା। ଫ୍ରିଜ୍ ଯେଉଁଠି ଚାଲୁ ହେଉଛି ସେଠି ଏବେ ଆମେ କୁଲର୍ ଲଗେଇକିରି ବାହାରେ ଶୋଉଛୁ ତ ସେଇପାଇଁ। ମୋ ସୋହେଲକୁ ଦେଖନ୍ତୁ, ତା ବାପା ଉଠି ପଡ଼ିଲେନି, ସେ ତାର ଶୋଇଛି, ଶୋଇଛି, କୁଲର୍ ଲଗେଇ ଶୋଇଛି ଆରାମସେ ଥଣ୍ଡା ଥଣ୍ଡା ପବନରେ। ଆଉ କାଲି ମୋର ବାସନ ଏଇଠି ଥୁଆ ହେଇଛି, କାଲି ମୁଁ ମାଜି ଦେଇକି ସେଇଠି ଥୋଇ ଦେଇଥିନି। ଆଉ ଚାଲନ୍ତୁ, ଦେଖନ୍ତୁ, ସୋହେଲ ପାଇଁ ଏବେ ମ୍ୟାଙ୍ଗୋ କାଟିମି। ଏଇଟା ମଙ୍କା, ଦେଖନ୍ତୁ କି ଟେଷ୍ଟ। ମୋ ସୋହେଲ ଏଠି ବସିଛି, ଖାଇବ। ଏଇଠି ମୁଁ ମ୍ୟାଙ୍ଗୋ କାଟିବି, ସୋହେଲ ଖାଇବ। ଏ କେମିତି ଖାଇବ ଧନୀ? ମୁଁ ଆମ୍ବ କାଟିମି, ସୋହେଲ ଏବେ ଖାଇବ, ମୁଁ ବି ଖାଇମି। ସୋହେଲର ଆମ୍ବ ଭାରି ପ୍ରିୟ। ଧନ, ୟାକୁ କ'ଣ କହନ୍ତି?
ମ୍ୟାଙ୍ଗି।
ମ୍ୟାଙ୍ଗୋ, ମ୍ୟାଙ୍ଗି ନୁହଁ। ର, ମୁଁ କାଟିଦେଇ ତାପରେ ଖାଇବୁ। ହଁ, ଖା। ଖାଉନୁ, ଖା। ସେ ଖାଲି ଅଧା ଅଧା ଖାଇକି ଥୋଇବ। ଖାଇବାରେ ଗାଣ୍ଡି ମୁଣ୍ଡ ନାହିଁ, ଖାଲି ଅଧା ଅଧା ଖାଇକି ଥୋଇବ। ମୋର ମଙ୍କା। ଦେଖନ୍ତୁ, ମୁଁ ମଙ୍କା ଖାଉଛି। ମଙ୍କା ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗେ। କ'ଣ ଖାଉଛୁ? କ'ଣ ଖାଉଛୁ ଧନ? ତୁ କ'ଣ ଖାଉଛୁ? କ'ଣ ଖାଉଛୁ? ଖାଉଛୁ କ'ଣ?
ମ୍ୟାଙ୍ଗୋ।
ମ୍ୟାଙ୍ଗୋ ଖାଉଛି ସେଇଟା। ମୋର ମଙ୍କା ବହୁତ ଟେଷ୍ଟ ଲାଗୁଛି। ଲେମ୍ବୁ, ଲଙ୍କା ଆଦେହରେ ସବୁ ଦଳି ଦେଇଛି, ଖାଉଛି, ବଢ଼ିଆ ଲାଗୁଛି। ମୁଁ ରାକ୍ଷସୀ, ସବୁ ଖାଇଦେବି। ସୋହେଲ ଖାଉଛନ୍ତି। ମୁଁ ମ୍ୟାଙ୍ଗୋ ଖାଉଛି। ଖାଇବ ଯଦି ଆସ। ରଖିଦେଇଥିଲି, ସୋହେଲ କହିଲା ମୋତେ ଦେଖା। କ'ଣ କରିମି ଧନ? ଫୋନ୍ ଦେଖେଇମି ତୁ ଖାଉଛୁ ବୋଲି? ଥୋଇଦେବି। ଓହୋ, ଫୋନକୁ ଦେଖି ଖାଇବୁ? ହଁ ବା। ମୁଁ ମ୍ୟାଙ୍ଗୋ ଖାଉଛି। ଖାଇବ ଯଦି ଆସ।
ରାଗ। ହଁ, ହେଇଲୋ, ସିଏ ନେଇକି ଲେମ୍ବୁ ଲଗେଇ ଦଉଛି। ଆଉଥରେ, ଆଉଥରେ। ସୁଆଲ ନେଇ ଲେମ୍ବୁ ଲଗେଇ ଦଉଛି। ମୁଁ ଲଗଉଛି ବୋଲି ସୁଆଲ ନେଇ ଲେମ୍ବୁ ଲଗେଇ ଦଉଛି। ଦେଖନ୍ତୁ, ଲେମ୍ବୁ ଲଗେଇଲେ କେମିତିଆ ଲାଗିବ? ଭଲ ଲାଗିବ? ଭଲ ଭଲ କହିଦେନି। ହାତରେ କେମିତି? ହାତରେ କହିଦେନି। ଆମ ଖାଇବା ଏତିକି ଏଇଠି ବିମାନ ଚଲଉଛି। କାନ୍ଦିକିରି ଏଇଠି ମାଙ୍କଡ଼ ହେଇ ବସୁଛନ୍ତି ଆମ ଦୁଆରେ। ଏଇଠି ଆସିକି ମାଙ୍କଡ଼ ଏବେ ବସିଲେ। ଏଇ ଦେଖନ୍ତୁ, ମୋ ସୋହେଲକୁ ଦେଖନ୍ତୁ, ଏଇଠି ବସି ଫୁଟି ଖାଉଛି। ବିମାନକୁ ଇଏ କରି କେତେ କେତେ ମାଙ୍କଡ଼, କେତେ ଛୁଆ ମାଙ୍କଡ଼ ଏଇଠି ବିମାନ ଚଲଉଛି। କାନ୍ଦିକିରି ଏଇଠି ମାଙ୍କଡ଼ ହେଇ ବସୁଛନ୍ତି ଆମ ଦୁଆରେ। ଏଇଠି ଆସିକି ମାଙ୍କଡ଼ ଏବେ ବସିଲେ। ଏଇ ଦେଖନ୍ତୁ, ମୋ ସୋହେଲକୁ ଦେଖନ୍ତୁ, ଏଇଠି ବସି ଫୁଟି ଖାଉଛି। ବିମାନକୁ ଇଏ କରି କେତେ କେତେ ମାଙ୍କଡ଼, କେତେ ଛୁଆ ମାଙ୍କଡ଼। ମୋର ଏବେ ଠାକୁର ଫାକୁର ପୂଜା ସରିଗଲାଣି। ସକାଳୁ ସକାଳୁ ହେଇଛି। ସୁଜି ବି ବନେଇ ସାରିଲିଣି, ସେ ଖାଇକିରି ଗଲେ। ମୋ ଠାକୁର ପୂଜା ସରିଲାଣି। ଆଜି ଗୁରୁବାର, ଦେଖନ୍ତୁ। ଆଉ ଚାଲନ୍ତୁ, ସେ ବାପ ପୁଅ କ'ଣ କରୁଛନ୍ତି ଦେଖିବା। ବାପ ପୁଅ କି ପ୍ୟାର ଚାଲିଛି। ଇଏ କାଖ ହେଇନି କି? ବସ ବସ। କି ହସ! ଆଉ ବାପା ଡ୍ୟୁଟି ଯିବେ ବୋଲି ସେ ଟିକେ କାଖ ହେଇ ପଡ଼ୁଛି। ହାଇ କରିଦେନି, ହାଇ କରିଦେନି, ହାଇ କରିଦେନି।
ଅଧା ମୁଣ୍ଡ ଦେଖାଯାଉଛି, ଅଧା ଦେଖାଯାଉନି।
ହାଇ କରିଦେନି। ମୋ ଠାକୁରଙ୍କୁ ଦେଖନ୍ତୁ, ବୃନ୍ଦାବତୀ ମା। ଏବେ ସବୁ ସାରିଲିଣି, ରୋଷେଇ କରିବି, ରୋଷେଇ। ଏବେ ଦେଖନ୍ତୁ, ମୁଁ ପଖାଳ ଭାତ ଖାଉଛି। ପଖାଳ ଭାତରେ କ'ଣ ଖାଉଛି ଆପଣମାନେ ଦେଖନ୍ତୁ। ଇଏ ହେଲା ପିଆଜ, ଲୁଣ। ଇଏ ଦେଖ, ଖଟା ଖଟା। ଏବେ ମୁଁ ପଖାଳ ଭାତ ଖାଉଛି, ଦେଖନ୍ତୁ। ପଖାଳ ଭାତରେ ଆମ୍ବୁଲ ଲଙ୍କା ଯେଉଁ ଚକୁଡ଼ା, କଞ୍ଚା ଲଙ୍କା, ସେ ଯେଉଁ ଟେଷ୍ଟ, ସିଏ ଆଉ ମିଳିବ? ବହୁତ ବଢ଼ିଆ ଲାଗୁଛି। ମୁଁ ଏବେ ପଖାଳ ଭାତ ଖାଉଛି। ଆଉ ମୋ ସୋହେଲ ତ ଖାଇକି ଶୋଇଲାଣି। ଦ୍ୱିପହରେ ବହୁତ ଜୋର ଗରମ ହେଉଛି, ସେଇପାଇଁ ପଖାଳ ଭାତ କରିଦେଇଛି, ପଖାଳ ଭାତ ଖାଉଛି। ଆଜି ଯେହେତୁ ଗୁରୁବାର ଅଛି, ସେଇପାଇଁ ମୁଁ ଆଜି ଧଳା ଶାଢ଼ୀ ପିନ୍ଧିଛି, ଦେଖନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ। ମୋତେ ଆମ୍ବୁଲ ବହୁତ ବଢ଼ିଆ ଲାଗେ। ଖାଲି ଭାତ ଆମ୍ବୁଲ ଦେଇଦେଲେ ମୁଁ ଖାଇଦେବି। ଆଉ ପରିବା ଅଛି, ହେଲେ ମୋତେ ଆମ୍ବୁଲ ଟିକେ ହେଲେ ଭାତ ହେଲେ ମୋର ଖାଇଦେବି। ମୋର ଭିଡ଼ିଓଟି ଆପଣମାନଙ୍କୁ ଯଦି ଆଜି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ, ମୁଁ ଆହୁରି ଆଗକୁ ଯାଇପାରିବି। ଆପଣଙ୍କ ଭଲ ପାଇବା ନଥିଲେ ମୁଁ କେମିତି କ'ଣ ଯିବି? ଆପଣମାନେ ଆହୁରି ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଯାଇପାରିବି। ରହୁଛି, ଜୟ ଜଗନ୍ନାଥ।